ଘରେ ଖାଇଲେ ସାର୍ ଆମେ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ଯେଉଁଟାକି ଆମ ପରିବାରକୁ ବି ମଧ୍ୟ ଆମେ ସ୍ୱାସ୍ଥ୍ୟକର ଖାଦ୍ୟ ଦେଉଛେ, ଆମେ ନିଜେ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛେ। ଆଉ ବାହାରେ ଖାଇଲେ ଆମେ ସାର୍ ଖାଉଛେ ମାନେ ପଏଜନ୍ ସହିତ ଗୋଟେ ଖାଦ୍ୟ ଖାଉଛେ, ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମେ ତ ଏକରେ ଅସୁସ୍ଥ ରହୁଛେ। ଆଉ ସେ ପ୍ରକାର ଖାଦ୍ୟ ଆମେ ଯଦି କଣ୍ଟିନ୍ୟୁ କରୁଛେ, ତାହେଲେ ଏଇସବୁ ବାହାରର ଆଟମୋସ୍ଫିୟର, ଆଜି ବର୍ତ୍ତମାନର ଯେଉଁ ଆଟମୋସ୍ଫିୟର ଚାଲିଛି, ସେଇ ଆଟମୋସ୍ଫିୟର ଆଉ ଖାଦ୍ୟ ଏ ଦୁଇଟା ଯାକ ଯଦି ଆମ ଶରୀରକୁ ଆସୁଛି, ଗୋଟେ କମ୍ ଏଜ୍ର ଝିଅ କିମ୍ବା ପୁଅ ଠାରୁ ଗୋଟେ 50-60 ବର୍ଷର ବୟସର ପୁଅ ଆଉ ଝିଅ ମଧ୍ୟରେ ଅଧିକାରୁ ଅଧିକା ଆଉ ଏ ଯେଉଁ ମାନେ ବର୍ତ୍ତମାନର ଯେଉଁ ସବୁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭିଡ଼ିଓସ୍ ଆସୁଛି, ହଁ, ସେକ୍ସୁଆଲ ଭିଡ଼ିଓସ୍, ସେସବୁ ଦେଖିକି ସେମାନଙ୍କ ଭିତରେ ମାନେ ଉତ୍ତେଜନାମୂଳକ ଜିନିଷ ସୃଷ୍ଟି ହେଉଛି। ତେଣୁ ଏସବୁ ପ୍ରତି ମଧ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ନଜର ରହିବା ଦରକାର। ଆଉ ଏସବୁର ଯେମିତି ଜିନିଷକୁ ଯେମିତି ଯେତେ ଜଲ୍ଦି କମେଇ ଦିଆଯାଇପାରିବ, ମାନେ ଗୋଟେ ସୁନ୍ଦର ସମାଜ ଆମେ ଗଠନ କରିପାରିବା, ସେଥିପ୍ରତି ସରକାର ସଚେତନ ହେବା ଦରକାର। ଆମର ମଣିଷ ସମାଜ, ଆମର ଯେଉଁ ସୋସାଇଟି ସଚେତନ ହେବା ଦରକାର। ଆଉ ମୁଁ ମୋର ମୁକ୍ତ କଣ୍ଠରେ କହିବି ଯେ ଆମେ ହିଁ ନିଜେ ସୋସାଇଟି ତିଆରି କରୁଛେ, ଆମେ ସମାଜ ତିଆରି କରୁଛେ। ତେଣୁ ଆମେ ଯଦି ଆମ ପରିବାରକୁ ସମ୍ଭାଳିବା ସହିତ ଆମେ ଯଦି ଆମର ପଡ଼ୋଶୀର ପରିବାରକୁ ସମ୍ଭାଳି ପାରିବା, ଆମ ପଡ଼ୋଶୀ ଆଉ 5 ଜଣ ପଡ଼ୋଶୀଙ୍କ ପରିବାରକୁ ସମ୍ଭାଳି ପାରିବେ, ତାହେଲେ ଆମ ଏଇ ଯେଉଁ ସମାଜରେ ଏଇ ଯେଉଁ କଳୁଷିତ କାର୍ଯ୍ୟକ୍ରମ ଚାଲିଛି, ଏଇଟା ନିଶ୍ଚିତ ରୂପେ ବହୁତ ଶୀଘ୍ର ବନ୍ଦ ହେଇପାରିବ। ଆଉ ଆମେ ଯଦି ଆକୁ ଯଦି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଆମେ ଚାହୁଁଛୁ ଯେ ଏସବୁ ଜିନିଷ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଆଉ ଆମେ ୟାକୁ ନେଇକି ଗୋଟେ ଭଲ କାର୍ଯ୍ୟକ୍ରମ କରିବା ପାଇଁ ଆମେ ମଧ୍ୟ ଗୋଟେ ଆଲୋଚନା କରିଛୁ। ଆମେ ତାକୁ ନେଇକି ଆଗାମୀ ଦିନରେ ବାହାରକୁ ବାହାରିବୁ। ତ ସେତେବେଳେ ଆମେ ସଚେତନ କରାଇବୁ ଲୋକମାନଙ୍କୁ, ଚେଷ୍ଟା କରିବୁ, ଆମେ ଆମର ଯେତେ ଦୂର ପାରିବୁ ସେତେ ଦୂର ସଚେତନ କରିବାକୁ ଚେଷ୍ଟା କରିବୁ। ତେଣୁ ଆମକୁ ସରକାରଙ୍କୁ ମଧ୍ୟ ଗୋଟେ ଅନୁରୋଧ ଯେ ଏଇସବୁ ଖାଦ୍ୟ ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓସ୍ ହେଉଛି, ତା ଉପରେ ମୋର ପୁନର୍ବାର ଅନୁରୋଧ, ତା ଉପରେ ଗୋଟେ ପାବନ୍ଦି ଲଗାଯାଉ।